ଦେଶୀ ମଦର ହବ୍ ପାଲଟିଛି ବାରିପଦା ସହର। ଗଳିକନ୍ଦିରେ ଖୁଲମଖୁଲା ବିକ୍ରି ହେଉଛି ଦେଶୀ ମଦ। ଦେଶୀ ମଦ କବଳିତ କରିଛି ଯୁବପିଢ଼ିଙ୍କୁ। ବର୍ଷ ବର୍ଷ ଧରି ଦେଶୀ ମଦ ଖୁଲମଖୁଲା ବିକ୍ରି ହେଉଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ଅକ୍ଷମ ହୋଇପଡ଼ିଛି। ଏପରି ସ୍ଥଳରେ ମୟୂରଭଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ମିଳିଛି ସଫଳତା। 3005 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହ ଗାଡ଼ି ଓ ଦୁଇ ବ୍ୟକ୍ତିଙ୍କୁ କରିଛି ଗିରଫ। ପୁଷ୍ପ ସିନେମାରେ ଲାଲ ଚନ୍ଦନ ସ୍ମଗଲିଂ ଭଳି ପୁରା ଫିଲ୍ମି ଷ୍ଟାଇଲରେ ଚାଲାଣ ହେଉଥିଲା ଦେଶୀ ମଦ, ଆଉ ଖବର ପାଇ ମାଡ଼ି ବସିଲା ମୟୂରଭଞ୍ଜ ପୋଲିସ। ପୁଷ୍ପା ସିନେମାର ଖିରି ଗାଡ଼ି ଭିତରେ ଯେପରି ଲାଲ ଚନ୍ଦନ ସ୍ମଗଲିଂ ହେଉଥିଲା, କିଛି ସେପରି ଭାବେ ମଦ ବ୍ୟବସାୟୀ ଆପଣାଇଥିଲେ ଅଭିନବ ଉପାୟ। ଦୀର୍ଘ ଦିନରୁ ଏପରି ଅଭିନବ ଉପାୟରେ ମଦ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଏହା ଚେର ପାଉନଥିଲା। ସୂଚନାଯୋଗ୍ୟ, ଆଜି ବାରିପଦା ଉପକଣ୍ଠ ଦେଉଳିଠାରୁ ଏକ ପିକଅପ୍ରେ ଗାଡ଼ି ଟ୍ୟୁବ୍ ମଧ୍ୟରେ ଦେଶୀ ମଦ ନେଇ ଆସୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବାରିପଦାସ୍ଥିତ ବାଲେଶ୍ୱର ଗୋଲାଇଠାରେ ମଦ ବୋଝେଇ ଗାଡ଼ିକୁ ଅଟକାଇଥିଲା। ତାପରେ ପୋଲିସ ଯାହା ଦେଖିଲା, ତାହା ସେ ବିଶ୍ୱାସ କରିପାରୁନଥିଲା। ପୁରା ଫିଲ୍ମି ଷ୍ଟାଇଲରେ ଚାଲିଥିଲା ଦେଶୀ ମଦ। ଗାଡ଼ି ଟ୍ୟୁବ୍ ଭିତରେ ଦେଶୀ ମଦ ହୋଇଥିଲା ଭର୍ତ୍ତି। 35ଟି ଟ୍ୟୁବ୍ରେ ପ୍ରାୟ 3500 ଲିଟର ମଦ ସହ ଦୁଇ ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।